ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ଶୁଣୁଥିବା ଆମ୍ଭେମାନେ ଈଶ୍ୱରଙ୍କ ଚକ୍ଷୁର ପିତୁଳା ଅଟୁ। ଆମ୍ଭେମାନେ ପଢ଼ୁଥିବା ଦ୍ୱିତୀୟ ବିବରଣୀ 32ର 10 ପଦରେ, ସେ ତାହାକୁ ପ୍ରାନ୍ତର ଦେଶରେ ଓ ପଶୁ ବୋବାଳିପୂର୍ଣ୍ଣ ଘୋର ମରୁଭୂମିରେ ପାଇଲେ। ସେ ତାହାକୁ ଚାରିଆଡ଼ୁ ଆବରିଲେ। ସେ ତାହା ବିଷୟରେ ମନୋଯୋଗ କଲେ। ସେ ତାହାକୁ ଆପଣା ଚକ୍ଷୁର ପିତୁଳା ପରି ରଖିଲେ। ଏହାର କଣ୍ଟେକ୍ସଟ ଯଦି ଦେଖିବା, ଏହା ମୋଶାଙ୍କ ଗୀତରୁ ଏକ ଅଂଶ, ଯେଉଁଠାରେ ମୋଶା ପରମେଶ୍ୱରଙ୍କର ଗୁଣକୁ ସେ ପ୍ରକାଶ କରୁଛନ୍ତି। ପରିଚୟ: ଈଶ୍ୱରଙ୍କ ଚକ୍ଷୁର ପିତୁଳା କହିଲେ ତାଙ୍କ ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କ ଗଭୀର ପ୍ରେମ ଓ ଯତ୍ନକୁ ପ୍ରତିଫଳିତ କରେ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କେତେ ମୂଲ୍ୟବାନ ଏବଂ ସୁରକ୍ଷିତ ଅଟୁ, ତାହା ବର୍ଣ୍ଣନା କରିବା ପାଇଁ ବାଇବେଲରେ ଏହି ଚିତ୍ର ବ୍ୟବହାର କରାଯାଇଛି। ଏହାର ଅର୍ଥ, ଚକ୍ଷୁର ପିତୁଳା ହେଉଛି ପୁତଳି ଚକ୍ଷୁର କଳା ଅଂଶ, ଯାହା ଶରୀରର ସବୁଠାରୁ ସମ୍ବେଦନଶୀଳ ଏବଂ ସୁରକ୍ଷିତ ଅଙ୍ଗ ମଧ୍ୟରୁ ଅନ୍ୟତମ। ଏହା ଦର୍ଶାଏ ଯେ ପରମେଶ୍ୱର ଆମକୁ କିପରି ଅତ୍ୟନ୍ତ ଯତ୍ନ, ସୁରକ୍ଷା ଏବଂ ଗଭୀର ଭାବରେ ମୂଲ୍ୟାଙ୍କନ କରନ୍ତି। ପରମେଶ୍ୱର ଆମ ଉପରେ ନଜର ରଖନ୍ତି, ଆମର ଆବଶ୍ୟକତା ପୂରଣ କରନ୍ତି ଏବଂ ଆମକୁ ମାର୍ଗଦର୍ଶନ କରନ୍ତି, ଯେପରି ଜଣେ ବ୍ୟକ୍ତି ତାଙ୍କ ଆଖିକୁ କ୍ଷତିରୁ ରକ୍ଷା କରନ୍ତି ସେହିପରି। ଦୃଷ୍ଟାନ୍ତ ଆମମାନେ ଦେଖିବା, ଏକ ମୂଲ୍ୟବାନ ଅଳଙ୍କାରର ସୁରକ୍ଷା ବିଷୟରେ ଶୁଣିବା। ଏମିତି ଜଣେ ରାଜାଙ୍କ ବିଷୟରେ ଚିନ୍ତା କରନ୍ତୁ, ଯାହାଙ୍କ ମୁକୁଟରେ ଏକ ସୁନ୍ଦର ଅମୂଲ୍ୟ ରତ୍ନ ରହିଛି। ସେ ଏହି ଧନକୁ ସୁରକ୍ଷିତ ରଖିବା, ଏହାକୁ ସଫା କରିବା, ପଲିସ କରିବା ଏବଂ ଚୋରି କିମ୍ବା କ୍ଷତିରୁ ସୁରକ୍ଷିତ ରଖିବା ପାଇଁ ବହୁତ ଯତ୍ନ ନିଅନ୍ତି। ଏହି ଅଳଙ୍କାର ଅତ୍ୟନ୍ତ ମୂଲ୍ୟବାନ ଏବଂ ଏହାର ସୁରକ୍ଷା କରିବା ରାଜାଙ୍କ ପାଇଁ ଏକ ଉଚ୍ଚ ପ୍ରାଥମିକତା ଅଟେ। ଠିକ୍ ସେହିପରି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ସେହି ଅମୂଲ୍ୟ ରତ୍ନ ପରି ଅଟୁ। ସେ ଆମ୍ଭମାନଙ୍କୁ ସଂରକ୍ଷଣ କରନ୍ତି, ଆମ୍ଭମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସୁନିଶ୍ଚିତ କରନ୍ତି ଯେ ଆମର ଯେପରି କୌଣସି ନଷ୍ଟ କିମ୍ବା କ୍ଷତି ନ ଘଟେ। ଦୃଷ୍ଟାନ୍ତରୁ ଆମମାନେ କ'ଣ ଶିଖିପାରିବା ନା, ରାଜାଙ୍କ ମୁକୁଟରେ ଥିବା ଅଳଙ୍କାର ପରି ଆମେ ପରମେଶ୍ୱରଙ୍କ ପାଇଁ ମୂଲ୍ୟବାନ ଅଟୁ। ଜୀବନର ବିପଦରୁ ଆମେ ଯେପରି ସୁରକ୍ଷା ପାଇବା ଏବଂ ସୁରକ୍ଷିତ ରହିବା, ତାହା ସୁନିଶ୍ଚିତ କରି ସେ ସର୍ବଦା ଆମ ଉପରେ ନଜର ରଖିଛନ୍ତି। C.H. ସ୍ପର୍ଜନ କୁହନ୍ତି, ପରମେଶ୍ୱର ସର୍ବଦା ନିଜ ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦେଇଥାନ୍ତି। ସେ ସେମାନଙ୍କୁ ସର୍ବଦା ତାଙ୍କ ସମ୍ମୁଖରେ ରଖନ୍ତି ଏବଂ ସେମାନଙ୍କୁ ତାଙ୍କ ଚକ୍ଷୁର ପିତୁଳା ପରି ରଖନ୍ତି। ଯଦି ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କ ଚକ୍ଷୁରେ ରଖିଛନ୍ତି। ଜନ୍ କେଲଭିନ୍ କୁହନ୍ତି, ଆମେ କେବଳ ପରମେଶ୍ୱରଙ୍କ କାର୍ଯ୍ୟ ନୋହୁଁ, ବରଂ ତାଙ୍କର ମୂଲ୍ୟବାନ ଏବଂ ପବିତ୍ର କାର୍ଯ୍ୟ ଅଟୁ। ତେଣୁ ସେ ଅନ୍ୟ କୌଣସି ଜିନିଷ ଅପେକ୍ଷା ଆମର ଅଧିକ ଯତ୍ନ ନିଅନ୍ତି। ସେହି ପ୍ରକାରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ କହିବି ନା, ପରମେଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କରନ୍ତି, ସୁରକ୍ଷା ଦିଅନ୍ତି ଏବଂ ଯତ୍ନ ନିଅନ୍ତି, କାରଣ ଆମ୍ଭେମାନେ ତାଙ୍କ ସମସ୍ତ ସୃଷ୍ଟିରୁ ମୂଲ୍ୟବାନ ଅଟୁ। ତାଙ୍କ ପ୍ରତିମୂର୍ତ୍ତିକୁ ଆମମାନେ ବହନ କରୁ। ତେବେ ଆମମାନେ କ'ଣ ଶିଖିପାରିବା ଏହି ପେସେଜରୁ, ଏହି ବାକ୍ୟରୁ? ନା, ଆମ୍ଭେମାନେ ଶିଖିପାରିବା, ପ୍ରଥମ ନମ୍ବର ବିଷୟ, ପରମେଶ୍ୱର ଆମ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତି। ଗୀତ ସଂହିତା 17ର 9 ପଦ ଆମମାନେ ପଢ଼ିବା। ଗୀତ ସଂହିତା 17ର 9 ପଦ, ଚକ୍ଷୁର ତାରା ପରି ମୋତେ ରଖ, ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ଏଠାରେ ଦାଉଦଙ୍କର ପ୍ରାର୍ଥନା ଆମମାନେ ଦେଖୁଛୁ। ଦାଉଦ ରାଜା ପ୍ରାର୍ଥନା କରୁଛନ୍ତି। କ'ଣ ବୋଲି ପ୍ରାର୍ଥନା କରୁଛନ୍ତି ସେ? ସେ ପ୍ରାର୍ଥନା କରୁଛନ୍ତି, ଚକ୍ଷୁର ତାରା ପରି ମୋତେ ରଖ, ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ଯେମିତି ପୁତଳି ଆମ ଦର୍ଶନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହିପରି ଆମେ ପରମେଶ୍ୱରଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ଆମକୁ ସଂରକ୍ଷଣ କରନ୍ତି ଏବଂ ଆମର ଆବଶ୍ୟକତା ଏବଂ କଲ୍ୟାଣ ପ୍ରତି ସେ ଧ୍ୟାନ ଦିଅନ୍ତି। ଦ୍ୱିତୀୟ ନମ୍ବର ବିଷୟ ଆମେ ଶିଖିପାରିବା ପରମେଶ୍ୱରଙ୍କ ସୁରକ୍ଷା। ଏହି ବାକ୍ୟଟି ଆମକୁ ମନେ ପକାଇ ଦିଏ ଯେ ପରମେଶ୍ୱର ଆମକୁ ତାଙ୍କ ସୁରକ୍ଷାରେ ଘେରି ରହିଛନ୍ତି। ଯେମିତି ଆମେ ସ୍ୱାଭାବିକ ଭାବରେ ଆମ ଆଖିକୁ କ୍ଷତିରୁ ରକ୍ଷା କରିଥାଉ, ଠିକ୍ ସେହିପରି ଆମେ ସବୁବେଳେ ତାଙ୍କ ତତ୍ତ୍ୱାବଧାନରେ ରହୁଛୁ। ଜିଖରିୟ 2:8 ପଦ ଆମେମାନେ ପଢ଼ିବା। ଜିଖରିୟ 2:8 ପଦ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ସେ ମୋତେ ସମାଦର କରି ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଆମେମାନେ ଶେଷ ଅଂଶରେ ଦେଖୁଛୁ ପରମେଶ୍ୱରଙ୍କର ସୁରକ୍ଷା ବିଷୟରେ। ତୃତୀୟ ନମ୍ବର ବିଷୟ ଆମେ ଶିଖିପାରିବା, ଆମେ ପରମେଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର ଅଟୁ। ଆମେ ପରମେଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର ଅଟୁ। ପରମେଶ୍ୱରଙ୍କ ଚକ୍ଷୁର ପିତୁଳା ହେବାରୁ ଜଣାପଡ଼େ ଯେ ପରମେଶ୍ୱର ଆମ ଜୀବନରେ କେତେ ଘନିଷ୍ଠ ଭାବରେ ଜଡ଼ିତ ଅଟନ୍ତି। ସେ ଆମର ସଂଘର୍ଷ ଏବଂ ଖୁସି ଉଭୟକୁ ସେ ଜାଣନ୍ତି। ମାଥିଉ ପୁସ୍ତକ 10:30 ଏବଂ 31 ପଦ। ମାଥିଉ ପୁସ୍ତକ 10:30 ଏବଂ 31 ପଦ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଆମମାନେ ଏଠାରେ ଦେଖୁଛୁ ନା ପରମେଶ୍ୱରଙ୍କ ପାଇଁ ଆମ୍ଭେମାନେ କ'ଣ ଅଟୁ? ସ୍ୱତନ୍ତ୍ର ଅଟୁ। ସେହି ବିଷୟ ଆମମାନେ ଦେଖୁଛୁ। ତେବେ ଆମମାନେ ଏହି ବାକ୍ୟରୁ କ'ଣ ପ୍ରୟୋଗ କରିପାରିବା ନା ଆମମାନେ ପ୍ରୟୋଗ କରିପାରିବା ପ୍ରଥମ ନମ୍ବର ବିଷୟ ନା ପରମେଶ୍ୱରଙ୍କ ପ୍ରେମ ଉପରେ ଭରସା ରଖିବା। ଆମମାନେ ଦେଖିଲୁ କ'ଣ କ'ଣ ଶିଖିଲୁ ନା ପରମେଶ୍ୱର ଆମ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତି, ପରମେଶ୍ୱରଙ୍କ ସୁରକ୍ଷା ବିଷୟ ଶିଖିଲୁ ଏବଂ ପରମେଶ୍ୱରଙ୍କ ପାଇଁ ଆମମାନେ ଯେ କେତେ ସ୍ୱତନ୍ତ୍ର ଅଟୁ ତାହା ଦେଖିଲୁ। ତେବେ ଆଜି ଆମମାନେ କ'ଣ ପ୍ରୟୋଗ କରିବା ନା ପରମେଶ୍ୱରଙ୍କ ପ୍ରେମ ଉପରେ ଭରସା ରଖିବା। କଠିନ ସମୟରେ ମନେ ରଖନ୍ତୁ ଯେ ଆପଣ ପରମେଶ୍ୱରଙ୍କ ପାଇଁ ମୂଲ୍ୟବାନ ଅଟନ୍ତି। ଆପଣ ଯେପରି ନିଜ ଆଖିକୁ ସୁରକ୍ଷିତ ରଖନ୍ତି, ସେହିପରି ପରମେଶ୍ୱର ଆପଣଙ୍କୁ ଅଧିକ ଯତ୍ନର ସହ ଦେଖନ୍ତି। ଦ୍ୱିତୀୟ ନମ୍ବର ବିଷୟ ଆମେ ପ୍ରୟୋଗ କରିପାରିବା ଏହି ବାକ୍ୟରୁ ନା ତାଙ୍କ ସୁରକ୍ଷାରେ ବିଶ୍ରାମ ନେବା। ଏପରିକି ଯେତେବେଳେ ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି, ସେତେବେଳେ ପରମେଶ୍ୱର ଆପଣଙ୍କୁ ସୁରକ୍ଷା କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ତାଙ୍କ ସୁରକ୍ଷାରେ ବିଶ୍ରାମ ନେଇପାରିବେ, କାରଣ ସେ ଆପଣଙ୍କୁ ସର୍ବଦା କ୍ଷତିରୁ ସୁରକ୍ଷା ଦେଇ ଆସୁଛନ୍ତି। ତୃତୀୟ ନମ୍ବର ବିଷୟ ଆମେ ପ୍ରୟୋଗ କରିପାରିବା, ଆତ୍ମବିଶ୍ୱାସରେ ଚାଲିବା, କନଫିଡେନ୍ସରେ ଚାଲିବା। ପରମେଶ୍ୱରଙ୍କ ଦ୍ୱାରା ସଂରକ୍ଷିତ ଅଟନ୍ତି ବୋଲି ଜାଣିଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ଆତ୍ମବିଶ୍ୱାସ ଆସିବା ଉଚିତ। ଆପଣ ତାଙ୍କ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଏବଂ ତାଙ୍କର ଆଖି ସର୍ବଦା ଆପଣଙ୍କ ଉପରେ ଅଛି। ତାର ଅର୍ଥ ତାଙ୍କର ନଜର ସର୍ବଦା ଆପଣଙ୍କ ଉପରେ ଅଛି। ତେବେ ଆମମାନେ କ'ଣ ପ୍ରୟୋଗ କରିପାରିବା ନା ପରମେଶ୍ୱରଙ୍କ ପ୍ରେମ ଉପରେ ଭରସା ରଖିବା, ତାଙ୍କ ସୁରକ୍ଷାରେ ବିଶ୍ରାମ ନେବା ଏବଂ ଆତ୍ମବିଶ୍ୱାସରେ ଚାଲିବା। ଶେଷରେ ପରମେଶ୍ୱରଙ୍କ ଚକ୍ଷୁର ପିତୁଳା ହେବାର ଏହି ଚିତ୍ର ଆମକୁ ମନେ ରଖିବାକୁ ଉତ୍ସାହିତ କରେ ଯେ ଆମର ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ଆମେ କେତେ ଗଭୀର ଭାବରେ ପ୍ରେମ କରାଯାଉଛୁ ଏବଂ ସୁରକ୍ଷିତ କରାଯାଉଛୁ। ଆମେନ୍।